ଜେଲରୁ ମୁକୁଳିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଠକେଇ ମାମଲାରେ ଗିରଫ ହୋଇଥିଲେ ଜେଲରେ। ଡିସେମ୍ବର 3ରେ ପ୍ରଦୀପକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କରୋନା ସଂକ୍ରମଣ ହାର 5% କମ୍ ଥିବା ଜିଲ୍ଲାରେ କୋହଳ ହେବ କଟକଣା। ପର୍ଯ୍ୟାୟକ୍ରମେ ଅନଲକ୍ ପାଇଁ ଚାଲିଛି ବିଚାର। ସେପଟେ 5000 ତଳକୁ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରେ 4000 ପଜିଟିଭ ଚିହ୍ନଟ, ଗଲା ଆଉ 47ଙ୍କ ଜୀବନ। କରୋନା ଛଡ଼ାଇ ନେଉଛି ଜୀବିକା। ତାଲା ବନ୍ଦ ପାଇଁ ଗଣପର୍ବର ଉତ୍ସାହ ନାହିଁ। ହାତ ବାନ୍ଧି ବସିଛନ୍ତି ରଜ ଦୋଳି ପାଇଁ ଦୌଡ଼ି ବଳୁଥିବା ମାହାଙ୍ଗା ବଇଁଚୁଆର କାରିଗର। ସରକାରୀ ସହାୟତା ପ୍ରଦାନ ପାଇଁ ଦାବି। କପ୍ତିପଦା ଭଜୁ ସାହିରେ ଖୁଣ୍ଟ ପୋତା ହୋଇନି, ବିଦ୍ୟୁତ ବଲ୍ବ ବି ଦେଖିନାହାନ୍ତି ଲୋକେ। ସଞ୍ଜ ନଇଲେ ପଡ଼େ ତାଟି କବାଟ, ପାଠପଢ଼ା ପାଇଁ ଭରସା ଡିବିରି ଆଲୁଅ। ହେଲେ ଲୋକଙ୍କ ନାଁରେ ଆସିଛି 5000 ଲେଖାଏଁ ଟଙ୍କାର ବିଲ୍। ଏବଂ ରକ୍ତ କଲା ପର ଚାରି ପୁଅ ଥାଇ ବି ଗୋଡ଼ ଭାଙ୍ଗିଲା ପରେ ବାପା ପାଖ ମାଡୁନାହାନ୍ତି କେହି। ଡାକ୍ତରଖାନା ବେଡ୍ରେ ପଡ଼ି ଲୁହ ଗଡ଼ାଉଛନ୍ତି ଜନ୍ମଦାତା। ଅନୁଗୁଳ ସିପୁର ଗାଁର ବୃଦ୍ଧଙ୍କ ଭଲମନ୍ଦ ବୁଝୁଛନ୍ତି ଜଣେ ସହୃଦୟ ବ୍ୟକ୍ତି।